This video is powered by Sri Shankar Jewelers.
ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢେଇ। ତିନି ଦଳ ତିନି ଦଳ ଉପରେ କରୁଛନ୍ତି ଆରୋପ ପ୍ରତ୍ୟାରୋପ। ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନରେ ଏଥର ଦେଖିବାକୁ ମିଳୁଛି ତ୍ରିମୁଖୀ ଲଢେଇ। ଅଞ୍ଚଳରେ ଥିବା ସମସ୍ୟାକୁ କେନ୍ଦ୍ର କରି ଉପନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି ତିନି ପ୍ରମୁଖ ଦଳ। ଲଖନପୁର ବ୍ଲକ ବିଭାଜନ, ନୂତନ ସବ୍ ଡିଭିଜନ ପ୍ରତିଷ୍ଠା, ହୀରାକୁଦ ବନ୍ଦ ବିସ୍ଥାପିତଙ୍କୁ ଗରଡିହି ଜମି, ଡିସି ପରମିଶନ ଜମି ପଟ୍ଟା, ଅଣରାଜସ୍ୱ ଗ୍ରାମକୁ ରାଜସ୍ୱ ଗ୍ରାମ କରିବା, ବନ୍ଦ ପଡ଼ିଥିବା ଓରିଏଣ୍ଟ କାଗଜ କଳକୁ ପୁନଃ ଉତ୍ପାଦକ୍ଷମ କରିବା, ବରାଥ ବିଦ୍ୟୁତ ପ୍ରକଳ୍ପକୁ ଚାଲୁ କରିବା, କଳକାରଖାନା ଓ ଖଣି ଖାଦାନର ସ୍ଥାନୀୟ ନିଯୁକ୍ତିଙ୍କୁ ପ୍ରାଧାନ୍ୟ ଦେବା, ଡିଏମ୍ଏଫ୍ ପାଣ୍ଠିର ସଦ୍ ବିନିଯୋଗ ଦ୍ୱାରା ବିକାଶ କାର୍ଯ୍ୟ କରାଯିବା ଆଦି ଦିଗରେ ରାଜ୍ୟ ସରକାର ବିଫଳ ରହିଥିବା ଅଭିଯୋଗ କରି ବିରୋଧୀ ଭୋଟରଙ୍କ ନିକଟତର ହେବାକୁ ପ୍ରୟାସ କରୁଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରରେ କ୍ଷମତାରେ ରହିଥିବା କଂଗ୍ରେସ ଏବଂ ବିଜେପି ବିରୋଧରେ ବି ବିଜେଡି ପକ୍ଷରୁ ଅନେକ ଅଭିଯୋଗ ରହିଛି। ତେବେ ବ୍ରଜରାଜନଗର ଇତିହାସରେ ଶାସକ ବିଜେଡି ଦଳ ହାତରେ ମାତ୍ର 2.5 ବର୍ଷ ଏହି କ୍ଷେତ୍ରରେ ରହିଥିବା ବେଳେ ବିଜେପିକୁ 5 ବର୍ଷ, କଂଗ୍ରେସକୁ 3 ଦଶନ୍ଧି ଧରି ସୁଯୋଗ ମିଳିଥିଲା ଓ ସିପିଏକୁ ଛଅ ଥର ଏଠାରୁ ବିଧାୟକ ନିର୍ବାଚନ ହେବାର ସୁଯୋଗ ଦେଇ ବିରୋଧୀ କ୍ୟାମ୍ପକୁ ପଠାଯାଇଥିଲା। ତେବେ ନିଶ୍ଚିତ ଭାବରେ ଭୋଟର ଏହି ସବୁ ଘଟଣାକୁ କେନ୍ଦ୍ର କରି ଆଗକୁ ନିଜ ଅଞ୍ଚଳ ପାଇଁ ନେତା ନିର୍ବାଚିତ କରିବେ।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।